ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଘରର ଏକମାତ୍ର ପୁଅ। ଜୀବନ ବଞ୍ଚାଇବା ପାଇଁ ଦରକାର ଅର୍ଥ। 5 ଲକ୍ଷ ଖର୍ଚ୍ଚ କରି ସର୍ବସ୍ୱାନ୍ତ ହେବା ପରେ ଏବେ କୌଣସି ଉପାୟ ନ ପାଇ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ବୃଦ୍ଧ ବାପା ମା।
ଭିକ ମାଗୁଛି, ଟଙ୍କେ ଟଙ୍କେ ସମସ୍ତେ ସାହାଯ୍ୟ କର ମୋ ପୁଅ ପାଇଁ।
ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା। ଆପଣମାନେ ଚାହିଁଲେ ମୋ ପୁଅର ଜୀବନ ବଞ୍ଚି ଯାଇପାରିବ। ଏପରି କାକୁତି ମିନତି ହୋଇ ପୁଅର ଜୀବନର ଭିକ୍ଷା ମାଗୁଛନ୍ତି ବୃଦ୍ଧ ବାପା ମା। ଘର ଘର ବୁଲି ସମସ୍ତଙ୍କୁ ଗୁହାରି କରୁଛନ୍ତି। ଏ ବୃଦ୍ଧ ବାପା ମାଙ୍କ କାନ୍ଦ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବ୍ରହ୍ମପୁର ପାଟଣା ଗାଁର ଗୌତମ ବେହେରା ମ୍ୟାଟ୍ରିକ୍ ପାସ୍ କରିବା ପରେ ମୁମ୍ବାଇର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ହଠାତ୍ ଦିନେ ଗୌତମଙ୍କ ଦେହ ଖରାପ ହେଲା। ପରୀକ୍ଷା କରିବାରୁ ଜଣାପଡ଼ିଲା ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ 15ରୁ 20 ଲକ୍ଷ ଟଙ୍କା ଆବଶ୍ୟକ। ଏତେ ଟଙ୍କା କେଉଁଠୁ ଆଣିବେ, ସେ ନେଇ ଚିନ୍ତାରେ ପୂରା ପରିବାର।
ମୋ ପୁଅର ଦୁଇଟା କିଡ଼ନୀ ନଷ୍ଟ ହେଇଛି। ଆମେ ଗରିବ ଲୋକ, ଖାଟି ଖୁଟିକି ଚଳୁଥିଲେ। 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେନି। ଏବେ ଡାକ୍ତର କହୁଛନ୍ତି ଆହୁରି ଅନେକ ପଇସା ଖର୍ଚ୍ଚ। ଆମେ ସେତେ ପଇସା କେଉଁଠୁ ପାଇବା?
ମୋର ପୁଅ ଦାଦନ ଖଟିବାକୁ ଯାଇଥିଲା ବମ୍ବେ। ତାର ଦେହ ଅସୁସ୍ଥ, ଯାଞ୍ଚ କଲା ବେଳକୁ ତାର ଦୁଇଟା କିଡ଼ନୀ ନଷ୍ଟ ହୋଇଯାଇଛି। ତେଣୁ ମୁଁ ସରକାରଙ୍କୁ କିଛି ସାହାଯ୍ୟ ମାଗୁଛି। ବହୁତ ପଇସା ଖର୍ଚ୍ଚ, ତେଣୁ ମୁଁ କେହି ବାଟେ ଅଣ୍ଟି ପାରୁନାହିଁ।
ଗୌତମଙ୍କ ସମ୍ବଳ କହିଲେ କେବଳ ଘର ଖଣ୍ଡିଏ, ଯେଉଁଠି ଦିନକୁ ଦୁଇ ଓଳି ପେଟକୁ ଦାନା ଯୋଗାଡ଼ କରିବା କଷ୍ଟକର, ସେଠି ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ କେଉଁଠୁ? କିଛି ଉପାୟ ନ ପାଇ ପୁଅର ଜୀବନ ବଞ୍ଚାଇବା ପାଇଁ ଜନସାଧାରଣଙ୍କ ସାହାଯ୍ୟ ଲୋଡ଼ିଛନ୍ତି।
ତାର କିଡ଼ନୀ ଟ୍ରାନ୍ସଫର୍ ପାଇଁ ଡକ୍ଟର କହିଛନ୍ତି ଯେ ଟ୍ରାନ୍ସଫର୍ ହେବ। ଟ୍ରାନ୍ସଫର୍ ପାଇଁ ତାର ଖର୍ଚ୍ଚ ତା ମା ଦେବା ପାଇଁ ରାଜି ଅଛନ୍ତି, କିନ୍ତୁ ଖର୍ଚ୍ଚ ମିନିମମ୍ 15-20 ଲକ୍ଷ ଖର୍ଚ୍ଚ ହେବ। ତେଣୁ ଓଡ଼ିଶାବାସୀକୁ ମୋର ନିବେଦନ, ସେମାନେ ସମସ୍ତେ ଯଦି କିଛି କିଛି ଆପାତ ସାହାଯ୍ୟ କଲେ ଆପାତ ପିଲାଟା ସୁସ୍ଥ ହେଇକି ତା ଘରକୁ ଫେରିବ।
ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ପଞ୍ଚାୟତବାସୀ ଏବଂ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ସେ ଅସହାୟ ଲୋକଟିକୁ ସମସ୍ତେ ସାହାଯ୍ୟ କରନ୍ତୁ, ଯେମିତି ସେ ପିଲା ବଞ୍ଚିଯାଉ। ତାଙ୍କ ସୁଖ ଦୁଃଖର ସାଥୀ ରୋଜଗାର ପୁଅ, ସିଏ ଯେମିତି ଭଲରେ ରହୁ, ଏତିକି ଆମେ ସମସ୍ତଙ୍କ ନିବେଦନ ଏବଂ ପ୍ରାର୍ଥନା କରୁଛୁ।
କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଗୌତମଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ ଗୌତମ ବେହେରା, ଗ୍ରାମ ବ୍ରହ୍ମପୁର ପାଟଣା, ବ୍ଲକ ଜଳେଶ୍ୱର, ଜିଲ୍ଲା ବାଲେଶ୍ୱର। Account number 30206121418, IFSC code GBCB0000007, PhonePe number 9137558681।
ପରିବାରର ବୋଝ ବହିବା ବୟସରେ ରୋଗାଗ୍ରସ୍ତ ହୋଇ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି 33 ବର୍ଷୀୟ ଗୌତମ ବେହେରା। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ ହସ୍ପିଟାଲରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ତାଙ୍କର ଜୀବନ ବଞ୍ଚିଯାଇପାରନ୍ତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।